You are watching ABS News Bulletin.
ପ୍ରଧାନମନ୍ତ୍ରୀ ମୋଦି ଦିଲ୍ଲୀରେ ଥାଇ ସ୍ଲୋଗାନ ଦେଲେ ଲୋକାଲ ଫର୍ ଭୋକାଲ। କିନ୍ତୁ ଆମେ ଯେତେବେଳେ ଦେଶର ରାଜଧାନୀରୁ ବ୍ଲକ କିମ୍ବା ଜିଲ୍ଲା ସ୍ତରକୁ ଚାଲି ଆସୁଛୁ, ଏଠି ଦେଖିବାକୁ ମିଳୁଛି ତାର ଠିକ୍ ଓଲଟା। ଏଠାରେ କାମ ଅଛି, କିନ୍ତୁ ମିଳୁଛି ବାହାର ଲୋକଙ୍କୁ। ଅଞ୍ଚଳର ଯେଉଁ ଯୁବକ ଯୁବତୀ ଅଛନ୍ତି, ଯେଉଁ ଲୋକ ଅଛନ୍ତି, ସେମାନେ ବସି ରହୁଛନ୍ତି। ଯେପରି ବର୍ତ୍ତମାନ ବଲାଙ୍ଗୀର ସହରର ସୌନ୍ଦର୍ଯ୍ୟକରଣ ପାଇଁ ଆମେ ଯଦି ଏକ ଉଦାହରଣ ନେବା, ତାହେଲେ ବର୍ତ୍ତମାନ ବଲାଙ୍ଗୀର ସହରର ସୌନ୍ଦର୍ଯ୍ୟକରଣ ପାଇଁ ୱାଲ୍ ପେଣ୍ଟିଂ କାମ ଜୋରସୋରରେ ଚାଲିଛି, କିନ୍ତୁ କାମ କରୁଛନ୍ତି ବାହାର ଜିଲ୍ଲାର କଳାକାର। କାହିଁକି? କ'ଣ ବଲାଙ୍ଗୀର ଜିଲ୍ଲାରେ କଳାକାର ଚିତ୍ରଶିଳ୍ପୀ ନାହାନ୍ତି? ଯଦି ଅଛନ୍ତି, ତାହେଲେ କଲେକ୍ଟର ଅନ୍ୟ ଜିଲ୍ଲାରୁ ଚିତ୍ରଶିଳ୍ପୀ ଆଣି ୱାଲ୍ ପେଣ୍ଟିଂ କାମରେ କାହିଁକି ନିଯୁକ୍ତ କରିଛନ୍ତି? ଅବଶ୍ୟ ଏଇ କିଛି ଦିନ ପୂର୍ବରୁ ଜିଲ୍ଲାର କଳାକାରମାନଙ୍କ ଦାବି ପରେ ବର୍ତ୍ତମାନ କେତେକ କଳାକାରକୁ ୱାଲ୍ ପେଣ୍ଟିଂ କାମରେ ନିଯୁକ୍ତି ଦିଆଯାଇଛି।
91 ସରାଫ।
କୋଉଠୁ ଆସିଛନ୍ତି?
ଡିଷ୍ଟ୍ରିକ୍ଟ ନୂଆପଡ଼ା, ଖଡ଼ିଆର ବ୍ଲକ।
ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ନାଇଁ? ଏଇଠି ଯେଉଁ ୱାଲ୍ ପେଣ୍ଟିଂ କାମ ଚାଲିଛି, ଏଥିପାଇଁ ଆପଣ ଆସିଛନ୍ତି?
ସାର୍।
ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଟୋଟାଲ ଆପଣ କେତେ ଜଣ ଆସିଛନ୍ତି?
6 ଜଣ ଆସିଛୁ।
6 ଜଣ ଆସିଛନ୍ତି ଆପଣ। ତାହେଲେ ଏଇ ଯେଉଁ ୱାଲ୍ ପେଣ୍ଟିଂ କାମଟା, ଆପଣ ଯେଉଁ ପେଣ୍ଟିଂ ସବୁ କରୁଛନ୍ତି, କେତେ ଦିନରୁ ବଲାଙ୍ଗୀର ସହରରେ କରୁଛନ୍ତି?
ମିନିମମ୍ 10 ଦିନ ହେଇଗଲାଣି।
10 ଦିନ ହେଇଗଲାଣି। ପେଣ୍ଟିଂ କାମଟା ଆପଣଙ୍କୁ ଠିକା ମାଧ୍ୟମରେ ଦିଆଯାଇଛି ନା କ'ଣ?
ଆମେ ଯେଉଁ ପେଣ୍ଟିଂ କରୁଛୁ, ମାନେ ସୋଶାଲ ମିଡ଼ିଆକୁ, ମାନେ ସୋସାଇଟିକୁ ଯେମିତି ମେସେଜ ଦେବ, ସେ ଭଳିଆ କାମ କରୁଛୁ। ଆଉ ଏଇଟା ସବୁ କଲଚର ଉପରେ ଚାଲିଛି। କିଛି ଜିନିଷ ଲୁପ୍ତ ହେଇଯାଇଛି, ତାକୁ ଆମେ ପେଣ୍ଟିଂ ମାଧ୍ୟମରେ ଲୋକଙ୍କୁ ଦେଖେଇବା ପାଇଁ ମାନେ ପେଣ୍ଟିଂ ଗୁଡ଼ାକ କରୁଛୁ।
ଦେଖିବାକୁ ମିଳୁଛି ଯେ ଆମ କଲଚରକୁ ନେଇ ବିଭିନ୍ନ ଗୁଡ଼ାଏ ଜିନିଷ କାନ୍ଥରେ ଚିତ୍ରିତ କରାଯାଇଛି। ଯେପରିକି ସେଇଠି ଜଣେ ଲୋକଙ୍କର ଚିତ୍ର ଅଛି, ଯିଏକି ଭାରରେ କିଛି ବୋହିକି ନେଇଯାଉଛନ୍ତି। ଅନେକ ଗୁଡ଼ାଏ ଚିତ୍ର ଅଛି। ଆରପଟ କାନ୍ଥରେ ରହିଛି ଯେଉଁ ଆମର ରହିଛନ୍ତି ପଶୁ ପକ୍ଷୀ ରହିଛନ୍ତି, ସେମାନଙ୍କ ଚିତ୍ର ରହିଛି। ତାହେଲେ ଏଇ ଚିତ୍ର ଗୁଡ଼ାକ କାହିଁକି କାନ୍ଥରେ କରାଯାଇଛି?
ଦେଖନ୍ତୁ, ଯେଉଁ ମାନେ ଆମେ ଯେଉଁ ମାଛ ଗୁଡ଼ାକ କରୁଛୁ, ମାନେ ଛୋଟ ଛୁଆ ଗୁଡ଼ାକ ତ ପାଣିକୁ ଯାଇକି ଦେଖିପାରିବେ ନା, ଆମେ ତାକୁ କାନ୍ଥରେ ଆମେ ତାଙ୍କୁ ଦେଖେଇଛୁ। ଯିଏ ବି ଯିବ ରାସ୍ତାରେ, ଟିକେ ଛୋଟ ଛୁଆ ବି ଦେଖିକି ଖୁସି ହେବ। ସମସ୍ତଙ୍କ ପାଇଁ ପେଣ୍ଟିଂ ହେଇଛି, ମାନେ ପଶୁ ପକ୍ଷୀ ସମସ୍ତଙ୍କୁ ଆମେ ପେଣ୍ଟିଂରେ ଆମେ ସମସ୍ତଙ୍କୁ ଦେଖେଇଛୁ। ମାନେ ଆଉ ବଲାଙ୍ଗୀରକୁ ବି ସୁନ୍ଦର କରାଇବା ପାଇଁ ମାନେ ସବୁ ମାନେ ଥିମ୍ରେ କାମ କରୁଛୁ। ସବୁଆଡ଼େ ସେମିତି ବ୍ୟୁଟିଫିକେସନ୍ କାମ ଉପରେ ସବୁ ହେବ ଆଗକୁ। ଆଉ ଓମେନ୍ସ କଲେଜ ସାମ୍ନାରେ ବି ପୁଣି କାମ ହେବ।
ଆପଣଙ୍କ ନାଁ କ'ଣ?
ସମ୍ଭ୍ରମ ଭୁକ୍ତା।
ଆପଣ ବି ନୂଆପଡ଼ାର?
ନାଇଁ, ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟ।
ଅନୁଗୁଳ ଡିଷ୍ଟ୍ରିକ୍ଟ।
ଅନୁଗୁଳ।
ଏଇଠି କେତେ ଦିନ ହେଲା କାମ କରୁଛନ୍ତି?
ଏଠି 7 ଦିନ ହେଇଗଲାଣି।
7 ଦିନ ହେଇଗଲା। ଆଚ୍ଛା, ତାହେଲେ ଏଇ ଯେଉଁ ୱାଲ୍ ପେଣ୍ଟିଂଟା କରୁଛନ୍ତି, ଆମର ପ୍ରାୟତଃ ୱାଲ୍ ପେଣ୍ଟିଂରେ ଆମର କଲଚର ଯେଉଁ ରହୁଛି, ସଂସ୍କୃତି ପରମ୍ପରା ଏସବୁକୁ ଦର୍ଶାଯାଉଛି। ତାହେଲେ ଏଇଟା କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଅର୍ଡ଼ର ଅଛି ନା କ'ଣ?
ହଁ, ଏଇଟା କଲେକ୍ଟର ଆମର କହିଥିଲେ ତ, କଲେକ୍ଟର ତରଫରୁ ଏଇଟା ତାଙ୍କର ଅର୍ଡ଼ର ଆସିଛି, ତ ତାଙ୍କ ଅର୍ଡ଼ରରେ ହିଁ ଏସବୁ ଚାଲିଛି।
ତାହେଲେ ଆପଣ ଜଣେ କଳାକାର, ପେଣ୍ଟିଂ କରୁଛନ୍ତି। ଆପଣ ଏଇ ପେଣ୍ଟିଂ କରିବା ଯେଉଁ କେବେଠାରୁ ଆପଣ ଶିଖିଛନ୍ତି?
ହଁ, ଇଏ ତ 5 ବର୍ଷ ହେଇଗଲାଣି ଆମର ଶିଖିବା। ତ ଆମର ଡିଗ୍ରୀ ସରିଗଲାଣି। ଡିଗ୍ରୀ ପରେ ଆମେ ଏଇଟା ଗୋଟେ ପର୍ସନାଲ ୱାର୍କ ହିସାବରେ ଆମେ ଏଇଟା କରୁଛୁ।
ପେଣ୍ଟିଂକୁ ନେଇ ଶିକ୍ଷା ମଧ୍ୟ ନେଇଛନ୍ତି?
ହଁ, ପେଣ୍ଟିଂ ଶିକ୍ଷା ନେଇଛୁ, ଡିଗ୍ରୀ କରିଛୁ ସେଇଟା Khallikote Art College, Government College of Art and Craft, Khallikote.
ଆଉ କୋଉ କୋଉ ସ୍ଥାନରେ ଏପରି ୱାଲ୍ ପେଣ୍ଟିଂ କାମ ଆପଣ?
ହଁ, ଭୁବନେଶ୍ୱର, ପାରାଦୀପ, କଟକ, ପୁରୀ, ଝାରସୁଗୁଡ଼ା ଚାଲିଛି।
କରିସାରିଛନ୍ତି। ତାହେଲେ ଆପଣ ଏବେ ଯୋଉଟା କରୁଛନ୍ତି, ଏଇଟା କ'ଣ କରୁଛନ୍ତି?
ଏଇଟା ଗୋଟେ ଆମର ଗୋଟେ ପଇଡ଼ ବେପାରୀ, ତ ସେ ସାଇକେଲରେ କିଛି ପଇଡ଼ ନେଇକି ଯାଉଛି ଆଜ୍ଞା।
ତା ମେସେଜଟା କ'ଣ ରହୁଛି ଯେ ଜଣେ ପଇଡ଼ ବେପାରୀ ପଇଡ଼ ନେଇକି ଯାଉଛନ୍ତି, ମେସେଜଟା କ'ଣ ରହୁଛି ଅନ୍ୟମାନଙ୍କ ପାଇଁ?
ଏଇଟା ଗୋଟେ ମାନେ ଖରା, ଯେହେତୁ ଏଇଟା ଗୋଟେ ସମର ସିଜନ୍ ଚାଲିଛି, ତ ସେଇ ସିଜନରେ ଅଧିକ ଯେହେତୁ ମାନେ ଲୋକମାନଙ୍କର ପାଣି ଅଭାବରୁ ସେଇଟା ଏଇ ସିଜନରେ ସେଇଟା ଚାଲେ, ବିକ୍ରି ହୁଏ। ତ ତାକୁ ନେଇକି ଆମେ ପଇଡ଼ ନେଇକି ଆମେ ତାକୁ ଗୋଟେ ଇଏ କରୁଛୁ।
ପଇଡ଼ର ଆବଶ୍ୟକତା।
ଆବଶ୍ୟକତା ନେଇକି।
ତେବେ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ତାହେଲେ ଯୋଜନା ରହିଛି ଅନେକ, ବ୍ୟବସାୟ, ଚାଷ କାର୍ଯ୍ୟ, ଏହିପରି ଅନେକ ଗୁଡ଼ାଏ କ୍ଷେତ୍ର ରହିଛି ଯେଉଁଠି ଲୋକେ ରୋଜଗାର କରିପାରିବେ। କର୍ମ ନିଯୁକ୍ତିର ଅନେକ ପନ୍ଥା ରହିଛି। ଏଠାରେ ଶିଳ୍ପୀ ରହିଛନ୍ତି, କାରିଗର ରହିଛନ୍ତି, କଳାକାର ରହିଛନ୍ତି। ସରକାରୀ ଅଫିସ ଗୁଡ଼ିକରେ ପଦବୀ ଖାଲି ରହିଛି, କିନ୍ତୁ ନିଜ ଅଞ୍ଚଳର ଲୋକଙ୍କ ପାଇଁ କର୍ମ ନିଯୁକ୍ତି ନାହିଁ। ରୋଜଗାର ପାଇଁ ହଜାର ହଜାର ଯୁବକ ଯୁବତୀ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। କାମ ଥାଇ ମଧ୍ୟ ମିଳୁନି କାମ। ଯୁବକ ଯୁବତୀ ବେକାର ହୋଇ ବୁଲୁଛନ୍ତି, କିନ୍ତୁ କାମ ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ ଭଳି ଖଟିବା ପାଇଁ ଏବଂ ସେଠାରେ ବନ୍ଧା ପଡ଼ୁଛନ୍ତି। ତେବେ ଯଦି ସରକାର, ଜିଲ୍ଲା ଏବଂ ଜିଲ୍ଲା ପ୍ରଶାସନ ଏସବୁ ଉପରେ ଧ୍ୟାନ ଦିଅନ୍ତେ, ତାହେଲେ ବଲାଙ୍ଗୀର ଜିଲ୍ଲାରୁ ଯେଉଁ ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀ ଦାଦନ ଖଟିବାକୁ ଯାଉଛନ୍ତି, ତାହା ଦେଖାଯାଆନ୍ତା ନାହିଁ। କର୍ମ ନିଯୁକ୍ତିର ଅଭାବରୁ ଲୋକେ ଦାଦନ ଯାଉଥିବା ଦେଖାଯାଉଛି। ଏମିତିକି ଯୁବକ ଯଦି ଯୁବତୀ ଯେତେବେଳେ ବେକାର ହୋଇ ବସି ରହୁଛନ୍ତି, ଶେଷରେ ସେମାନେ ଚୋରି ଡକାୟତି ପରି ଅପରାଧ ମଧ୍ୟ କରୁଛନ୍ତି। ଜିଲ୍ଲା ପ୍ରଶାସନ ଏହା ଉପରେ ଦୃଷ୍ଟି ଦେବା ଉଚିତ। ଯଦି ନିଜ ଜିଲ୍ଲାରେ ଶ୍ରମିକ ରହିଛନ୍ତି, କଳାକାର ରହିଛନ୍ତି, ଶିଳ୍ପୀ ରହିଛନ୍ତି, କାରିଗର ରହିଛନ୍ତି, ତାହେଲେ ଅନ୍ୟ ଜିଲ୍ଲାରୁ ଶ୍ରମିକ ଆଣି କାମ ଦେବା କେତେ ଯୁକ୍ତିଯୁକ୍ତ? ଏହା ହେଉଛି ବର୍ତ୍ତମାନର ଏକ ବଡ଼ ପ୍ରଶ୍ନ।